ହ୍ୟାଲୋ ସାଙ୍ଗମାନେ, ତ ବହୁତ ଦିନରୁ ଆସିନଥିଲା ଭିଡ଼ିଓ। ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ତ ଭଏସ୍ ଓଭର୍ ଟିକେ ଆଡ଼ଜଷ୍ଟ କରିନେବେ। ତ ରିଷି ଏଠି ସକାଳୁ ଉଠି ସାରିଥିଲା। ଆକ୍ଚୁଆଲି ତାକୁ ଥଣ୍ଡା ହେଇଯାଇଛି, ସେ ଟିକେ ଚିଡ଼ଚିଡ଼ ହେଉଥିଲା, ସେଥିପାଇଁ ତା ସହିତ ଟିକେ ଖେଳୁଥିଲି। ଦେନ୍ ଡକ୍ଟରଙ୍କର ପ୍ରେସକ୍ରାଇବ୍ଡ ସବୁ ମେଡ଼ିସିନ, ତ ତାର ଥଣ୍ଡା ମେଡ଼ିସିନ ଆଉ ଜ୍ୱର ମେଡ଼ିସିନ ବାହାର କରିଦେଇଥିଲି। ଦେନ୍ ଚାଲିଲୁ ମା ପୁଅ ମିଶିକି ତଳକୁ। ଆଉ ତଳକୁ ଆସୁ ଆସୁ ରିଷି ଚାଲିଲା ତାର ବଡ଼ ମମି ସହିତ ବୁଲିବା ପାଇଁ। ଏଠି ଦେଖନ୍ତୁ, ସେ କେମିତି ମୋତେ ବାଏ ବାଇ ଟାଟା କରୁଛି। ତ ଏଇଟା ରହିଲା ଚାଉଳ। ଆକ୍ଚୁଆଲି ପିଲାମାନଙ୍କ ପାଇଁ ଯେଉଁ ଖାଇବା ରୋଷେଇ ହେଉଛି, କୁହନ୍ତି ଚାଉଳ ଭାଜିକି ରୋଷେଇ କଲେ ପିଲାମାନଙ୍କୁ କଫ ହୁଏନି, ସେଥିଲାଗି ଏଠି ଚାଉଳ ଭାଜିବା ପାଇଁ ବି ବସେଇ ଦେଇଥିଲି। ଆଉ ଦେଖନ୍ତୁ, ଭାଇ ଭଉଣୀର ଖେଳନା କଟୋରୀଟା, କଟୋରୀ ନାହିଁ, ଟୋକେଇ, ଖେଳନା ଟୋକେଇଟାକୁ ଧରି ଖେଳୁଛନ୍ତି। ମୋର ବ୍ରେକଫାଷ୍ଟରେ ଆଜି ଥିଲା ରସ୍କକୁ ଆଉ କଫି। ଦେନ୍ ମୋର ଫେସ୍ ପୁରା ଇଚିଂ ହେଉଥିଲା, କ'ଣ ପାଇଁ କେଜାଣି ମୁଁ ଜାଣିନି, ସେଥିପାଇଁ ଭାବିଲି ଟିକେ ସ୍କ୍ରବିଂ କରିନେବି। ତ ନର୍ମାଲ୍ ପାଣି, ଚାଉଳ ଚୁନା ଆଉ ଚିନି ଟିକେ ନେଇକି ଫେସ୍ ସ୍କ୍ରବ୍ କରିଦେଲି। ଆଉ ଏଇଠି ରହିଲେ ଅପା। ଦେନ୍ ଯାଇକି ଟାଇମ୍ ହେଇଯାଇଥିଲା ଲଞ୍ଚର। ରୋଷେଇବାସ ଅଲରେଡ଼ି ସରିଯାଇଥିଲା ଆଉ ମହାଶୟ ଖାଇକି ଉଠି ସାରିଲେଣି ବି। ସମସ୍ତେ ଖାଇ ବସିଥିଲେ। ଆଜି ଲଞ୍ଚରେ ଥିଲା ଭାତ, ବେସର ପାଣି, ଅଲଡ଼ି ଭଜା, ଆଳୁ ଚକଟା ଆଉ ଫୁଲକୋବି ଆଳୁ ଭଜା। ଆଉ ଖରାଦିନ ଯେହେତୁ ଆମ୍ବଟା ତ ମ୍ୟାଣ୍ଡେଟୋରି। ଦେନ୍ ପଳେଇ ଆସିଥିଲି ଉପରକୁ। ଆଫ୍ଟରନୁନ୍ର ଟାଇମ୍ ଥିଲା, ରିଷି ଶୋଇପଡ଼ିଛି ଆଉ ମୋ ମୁଣ୍ଡକୁ ଚଢ଼ିଲା କ୍ଲିନିଂର ଭୂତ। ତ ମୁଁ ଏଠି ଚଲେଇ ଦେଇଥିଲି କ୍ଲିନିଂ ସବୁ। ଆକ୍ଚୁଆଲି 2022-23 ମାନେ ମୋର ଏଙ୍ଗେଜମେଣ୍ଟ, ବାହାଘର ଟାଇମ୍ରୁ ଯେଉଁ ମେକଅପ୍, ସେ ସବୁ ମୁଁ କିଛି ଡିସକାର୍ଡ଼ କରିନଥିଲି। ପ୍ରେଗନେନ୍ସି, ରିଷି ଏମିତି ଜନ୍ମ ହେଲା, ସବୁରେ ରହିଯାଇଥିଲି। ଏଇଠି ମୁଁ ଦେଖେଇ ଦେଉଥିଲି କି ମୋର ମାଙ୍କ ଟୀକା, ଯେଉଁଥିରେ କି ମାନେ ବାହାଘର ଟାଇମ୍ରେ ଯେଉଁ ସିନ୍ଦୁର ମହାଶୟ ଦେଇଥିଲେ ମୋର ମଥାରେ, ସେଇଟା ଲାଗିଥିଲା। ଦେନ୍ ଏଇଟା ରହିଲା ନଣନ୍ଦ, କ'ଣ ଏଇଟା ବକ୍ସ କୁହନ୍ତି, ମାନେ ନନ୍ଦ ଭାଇଙ୍କର ଭାଉଜ ଆଣିଥିଲେ ମୋ ପାଇଁ ମହତରେ ନଣନ୍ଦ ପେଡ଼ି। ତ ସେଥିରୁ ସବୁ ଭାବିଲି କାହିଁକି ଜିନିଷ ସବୁ ରହିକି ନଷ୍ଟ ହେବ, ଯାହା ଯାହା ୟୁଜ୍ କରିବାର ଅଛି ସେସବୁ ମୁଁ ବାହାର କରିଦେଇଥିଲି। ଆଉ ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ କ୍ଲିନ୍ ହେଲା, ପୁରା ବାଲ୍ଟି ଭରିକି ଅଳିଆ ବାହାରିଲା। ରିଷି ବି ଦୁଇ ଚାରି ଥର ଉଠି ପଡ଼ିଲାଣି। ଫାଇନାଲି ସିଏ ପୁରା ଉଠି ପଡ଼ିଲା ଆଉ ବସିକି ମୋର ହେୟାର୍ ଡ୍ରାୟର୍ ଖେଳୁଛି। ଏମିତି ହେଇ ହେଇ ଭାବିଲି ଯାଉଛି ପୁରା ରୁମ୍ଟାକୁ ହିଁ କ୍ଲିନ୍ କରିଦେବି। ରିଷିକି ଦେଇଦେଲି ତଳକୁ ବୋଉ ପାଖକୁ, ସିଏ ବୋଉ ପାଖରେ ଥିଲା। ପ୍ରେଗନେନ୍ସି ପୂର୍ବରୁ ମୁଁ ରୁମ୍କୁ 2 ଦିନକୁ କି ସପ୍ତାହକୁ ହଉ ଗୋଟେ ଗୋଟେ କର୍ଣ୍ଣର ସଫା କରି କରି ରୁମ୍ ପୁରା ମୋର କ୍ଲିନ୍ ରହିବାର। ବାକି ଡେଲିଭରି ଆଉ ରିଷି ଜନ୍ମ ହେବା ପରେ ଜମା ବି ଟାଇମ୍ ହେଉନି। ଆଉ ରିଷି ପାଖରେ ଥାଇକି ଡଷ୍ଟିଂ ବଗେରା କରିବାଟା ମୋତେ ଠିକ୍ ଲାଗୁନି। ତ ଭାବିଲି ଆଜି ଯାଉଛି ପୁରା ରୁମ୍କୁ ପୁରା ଭଲସେ କ୍ଲିନ୍ କରିଦେବି। ତାପରେ ରିଷିର ସବୁ ପିଲାବେଳର ଏବେ ଯାଏଁ ସବୁ ଡ୍ରେସ୍ ଯେଉଁ ସବୁ ଛୋଟ ହେଉଛି, ତାର ସବୁ ଲୁଗାପଟା ସବୁ ଯେଉଁ ସବୁ ୟୁଜ୍ ହେଉଥିଲା ଆଉ ବର୍ଥଡ଼େରେ ମିଳିଥିବା ବହୁତ ସାରା ଡ୍ରେସ୍, ଭାବିଲି ସେ ସବୁକୁ ଖଟ ତଳେ ଭଲସେ ଷ୍ଟୋରେଜ୍ କରିକି ରଖିଦେବି ଆଉ ଟିକେ ମାନେ କ୍ଲିନ୍ ବି କରିଦେବି ଖଟ ତଳଟା। ତ ମହାଶୟ ଫୋନ୍ କଲାବେଳୁ ସିଏ କହିଲେ କାମରେ ବ୍ୟସ୍ତ ଅଛନ୍ତି ଫ୍ୟାକ୍ଟ୍ରିଆଡ଼େ। ତ ମୁଁ କଳେ ବଳେ କୌଶଳ ସବୁ ସାଇଡ଼୍ କରିକି ରିଷିର ଡ୍ରେସ୍ ବଗେରା ସବୁ ରଖିଦେଲି ଆଉ ଭଲସେ ରିଆରେଞ୍ଜ ବି କରିଦେଲି। ତାପରେ ଯାଇକି ଏଇ କ୍ଲିନ୍ ରୁମ୍ର ଦେଖିବାର ମାନେ ଶାନ୍ତି ଗୋଟେ ଅଲଗା ଲେଭେଲର ହିଁ ଥିଲା। ଆଜିର ଦିନଟା କିଛି ଏମିତି ହିଁ କଟିଥିଲା। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ମଙ୍ଗଳା।